କୃଷକ ସାଥୀଙ୍କ ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ କୃଷକ ସାଥୀମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋକସରା ବ୍ଲକର ସମସ୍ତ କୃଷକ ସାଥୀମାନେ ଉପସ୍ଥିତ ରହିବା ସହିତ ଜିଲ୍ଲା ସ୍ତରରୁ ମଧ୍ୟ ଅନେକ କୃଷକ ସାଥୀ ଆସି ବୈଠକରେ ଉପସ୍ଥିତ ଥିଲେ। ସଂପୃକ୍ତ ବୈଠକରେ କୃଷକ ସାଥୀ ସଂଘର ଜିଲ୍ଲା ସଭାପତି ହୃଦାନନ୍ଦ ମାଝୀ ସଭାପତିତ୍ୱ କରିଥିଲେ। ଧର୍ମଗଡ଼ ବ୍ଲକ ସଭାପତି ଝସକେତନ୍ ସାହୁ, କଲମପୁର ବ୍ଲକ ସଭାପତି କୁନ୍ତ ଭଟ୍ଟ ମାଝୀ, ଜୟପାଟଣା ବ୍ଲକ ସଭାପତି ତ୍ରିନାଥ ରଣା, ବ୍ଲକ ସମ୍ପାଦକ ଯୁଗଲ କିଶୋର ନାଏକ ଏବଂ କଳାହାଣ୍ଡି ଜିଲ୍ଲା ପୂର୍ବତନ କୃଷକ ସାଥୀ ସଭାପତି ଉପେନ୍ଦ୍ର ନାରାୟଣ ମୁଣ୍ଡା ସମେତ ଅନେକ କୃଷକ ସାଥୀ ବୈଠକରେ ଉପସ୍ଥିତ ରହିଥିଲେ। କୃଷକ ସାଥୀମାନଙ୍କୁ 2006 ମସିହାରେ ଓଡ଼ିଶା ସରକାର ନିଯୁକ୍ତ କରିଥିଲେ। କୃଷକ ସାଥୀମାନେ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଚାଷୀମାନଙ୍କ ପାଖରେ ପହଞ୍ଚାଉଥିଲେ ହେଁ ବର୍ତ୍ତମାନ ସୁଦ୍ଧା କୃଷକ ସାଥୀମାନଙ୍କ ଦୁଃଖ ଦୁର୍ଦ୍ଦଶା ସରକାର ବୁଝିପାରୁନାହାନ୍ତି, ଯାହା ଫଳରେ କୃଷକ ସାଥୀମାନଙ୍କ ଆର୍ଥିକ ଅବସ୍ଥା ଅତୀବ ଦୟନୀୟ ହୋଇପଡ଼ିଛି। ନଚେତ୍ କୃଷକ ସାଥୀମାନେ ମୂର୍ତ୍ତିକା ସଂରକ୍ଷଣଠାରୁ ଫସଲ ଅମଳ ହେବା ଯାଏଁ ଚାଷୀମାନଙ୍କ ଘର ଘର ବୁଲି ସବୁ ପ୍ରକାର ସହଯୋଗ କରି ଆସୁଛନ୍ତି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, କୃଷକ ଓଡ଼ିଶାରେ ଚାଷୀମାନଙ୍କ ନାମ ପଞ୍ଜୀକରଣ ଏଭଳି ଅନେକ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି। ତଥାପି ସରକାରଙ୍କ ଶୁଭ ଦୃଷ୍ଟି କୃଷକ ସାଥୀମାନଙ୍କ ଉପରେ ଏଯାଏଁ ପଡ଼ିପାରି ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ସମସ୍ତ କୃଷକ ସାଥୀ ବୈଠକରେ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସମ୍ପୃକ୍ତ ବିଷୟବସ୍ତୁର ଉଚିତ ଜବାବ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। କୃଷକ ସାଥୀ ସଂଘ ତରଫରୁ କୋକସରା ବ୍ଲକ ସଭାପତି ସନ୍ତୋଷ ମହାନ୍ତି ନେତୃତ୍ୱ ନେଇଥିବା ବେଳେ ସଭା କାର୍ଯ୍ୟ ପରିଚାଳନା କରିଥିଲେ ରଞ୍ଜିତ ପୋଡ଼। ପୁଣି ବୈଠକରେ କୃଷକ ସାଥୀ କାମାକ୍ଷା ଶବର, ତାପସ ରାୟ, ସୁଧାଂଶୁ ଠାକୁର, ଧର୍ମରାଜ ଗୋପାଳ, ଧନୁ ଶବର, ବିଶ୍ୱରଞ୍ଜନ ସାହୁ, ସନ୍ତୋଷ ନାୟକ, ବୀରବଲ ଦଳପତି ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।